ସୁଶୀଳା କାର୍କି ହେବେ ନେପାଳର ଅନ୍ତରୀଣ ପ୍ରଧାନମନ୍ତ୍ରୀ। ଦେଶର ଆନ୍ଦୋଳନରତ ଯୁବପିଢ଼ି ନେପାଳ ସୁପ୍ରିମକୋର୍ଟର ପୂର୍ବତନ ପ୍ରଧାନ ବିଚାରପତି ସୁଶୀଳା କାର୍କିଙ୍କୁ ଅସ୍ଥାୟୀ ପ୍ରଧାନମନ୍ତ୍ରୀ ପଦ ପାଇଁ ସମର୍ଥନ କରିଛନ୍ତି। 68 ବର୍ଷୀୟା କାର୍କି 2015ରୁ 2019 ପର୍ଯ୍ୟନ୍ତ ନେପାଳର ପ୍ରଥମ ମହିଳା ପ୍ରଧାନ ବିଚାରପତି ଭାବରେ କାର୍ଯ୍ୟ କରିଥିଲେ। ନ୍ୟାୟିକ ସ୍ୱାଧୀନତା ଓ ସତ୍ୟନିଷ୍ଠାର ପ୍ରତୀକ ଭାବେ ଜଣାଶୁଣା ସୁଶୀଳା ଏହି ପ୍ରସ୍ତାବରେ ରାଜି ହୋଇଥିବା ଜଣାପଡ଼ିଛି। ନେପାଳ ଆନ୍ଦୋଳନକାରୀମାନେ ସୁଶୀଳାଙ୍କୁ ନିର୍ଭୀକ ଏବଂ ଦୁର୍ନୀତିମୁକ୍ତ ବୋଲି ବିବେଚନା କରନ୍ତି। ସୋସିଆଲ ମିଡିଆରେ #SushilaKarki4PM ଏବଂ ଜେନ୍ଜି ପ୍ରୋଟେଷ୍ଟ ଭଳି ହ୍ୟାଶଟ୍ୟାଗ ଗୁଡ଼ିକ ଟ୍ରେଣ୍ଡ କରୁଛି। ଯୁବ ଆନ୍ଦୋଳନକାରୀମାନେ ସୁପ୍ରିମକୋର୍ଟ ବାହାରେ ତାଙ୍କର ନାଁ ଉଚ୍ଚାରଣ କରୁଥିବା ଭିଡିଓ ଭାଇରାଲ ହେଉଛି। ନେପାଳରୁ ଦୁର୍ନୀତିଖୋର, ସତ୍ତାଲୋଭୀ ରାଜନୀତିଜ୍ଞଙ୍କୁ ବାଦ୍ ଦେଇ ନୂଆ ସରକାର ଗଢ଼ିବାକୁ ସୁଶୀଳାଙ୍କୁ ଚୟନ କରିଛନ୍ତି ଯୁବପିଢ଼ି। ସେପ୍ଟେମ୍ବର 9 ତାରିଖରେ ସାର୍ବଜନୀନ ଭାବରେ ପ୍ରତିବାଦକାରୀମାନଙ୍କୁ ସମ୍ବୋଧିତ କରି ସଂଯମ ପାଇଁ ଆହ୍ୱାନ ଦେଇଥିଲେ ସୁଶୀଳା।